ଯେକୌଣସି ପୂଜା ଓଡ଼ିଆମାନଙ୍କ ଘରେ ହୁଏ, ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ତେଣୁ ଏଥର ଗୋଟେ ସ୍ୱତନ୍ତ୍ର ଭାବେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ରଥ ଉପରେ, 30 ଫୁଟ ରଥ ଉପରେ ଗଣେଶ ଜଗନ୍ନାଥଙ୍କ ବେଶରେ ପୂଜା ପାଇବେ। ଯେଉଁ 4 ଦିନ କି 5 ଦିନ ରହିବ, ସେଟା ସବୁ ଯେତେ ପାରମ୍ପରିକ, ପୁରୁଣା ପାରମ୍ପରିକ ଭଜନ ଯେଉଁଟାକି ସର୍ବଦା ଭଲ ଲାଗେ ସବୁବେଳେ, ସେଇ କାର୍ଯ୍ୟକ୍ରମ ଗୁଡ଼ିକ ରଖାଯାଇଛି। ଆଉ ଭଜନ ଡ୍ୟାନ୍ସ ବି ରଖାଯାଇଛି, କୌଣସି ମେଲୋଡ଼ି ଆଉ ଫିଲ୍ମ ଇଏ ରଖାଯାଇ ନାହିଁ। ଆଉ ଗୋଟେ ଦିନ 10 ତାରିଖ ବି ଅନ୍ନପ୍ରସାଦ ହେବ। ତେଣୁ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ରଥ ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ସମସ୍ତେ ଉପଭୋଗ କରିବେ ବୋଲି ଆମେ ଆଶା କରୁଛୁ। ଆଉ ସମସ୍ତେ ସହଯୋଗ ଆମେ ଆଶା କରୁଛୁ। ସମସ୍ତଙ୍କ ସହଯୋଗ ପାଇଁ ଆମେ ଆପିଲ କରୁଛୁ ସମସ୍ତଙ୍କୁ, ଆସନ୍ତୁ ଦେଖିବେ ଗୋଟେ ନୂତନ ସ୍ୱତନ୍ତ୍ର ଭାବେ ରଥ ଉପରେ ଶ୍ରୀ ଜଗନ୍ନାଥଙ୍କ ବେଶରେ ଶ୍ରୀ ଗଣେଶ।
ରଥରେ ଗଣେଶ ବିରାଜମାନ ହେବେ, ତେଣୁ ଏଇଟା ଗୋଟେ ଆକର୍ଷଣ ହେବ। ଆପଣଙ୍କ ମାଧ୍ୟମରେ ବି ବହୁତ ମେସେଜ୍ ଯାଉ ଲୋକଙ୍କ ପାଖକୁ, ଲୋକ ଆସନ୍ତୁ, ଦର୍ଶନ କରନ୍ତୁ। ଦୀର୍ଘ ଆମେ 9-10 ଦିନ ଏଠି ରଖିବୁ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆମର ଜଣେ ବନ୍ଧୁ ଡକ୍ଟର ନାରାୟଣ ମହାପାତ୍ର ଆମ ସହିତ ଅଛନ୍ତି। ସେ ଆମକୁ ବହୁତ ପ୍ରକାର ସାଂସ୍କୃତିକ ସହଯୋଗ କରିବେ, ଅନ୍ୟାନ୍ୟ ଜାଗାରେ ସହଯୋଗ କରିବେ। ସେ ଜଣେ ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପୁରୁଷ ଆମେ ପାଇଛୁ, ତେଣୁ ଖୁସି ହେଇଛୁ। ଆଗାମୀ ଦିନରେ ଏଇଭଳିଆ ପୂଜା କେମିତି ଆଗାମୀ ଦିନରେ ଭଲ ହେବ, ସେଥିପାଇଁ ଆମେ ପ୍ରୟାସ କରିବୁ।
ସଭାପତି, ପ୍ୟାଶନ କ୍ଲବ। 19ତମ ଗଣେଶ ପୂଜା। ଆମେ ଦୀର୍ଘ 18 ବର୍ଷ ଧରି ଗଣେଶ ପୂଜା ଆମେମାନେ କରିଆସୁଥିଲୁ, ଯେଉଁଥିରେ ବିଭିନ୍ନ ପ୍ରକାର ଆମେ ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କରୁ। ଗଣେଶ ପୂଜା ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ଏ ବର୍ଷର ନୂତନତ୍ୱ ଏଇଆ ଯେ ଆମେମାନେ ଏ ବର୍ଷ ଯେଉଁ ଗଣେଶ ପୂଜା କରିବା ପାଇଁ ଯାଉଛୁ, ଏଥିରେ ଆମେମାନେ ଜଗନ୍ନାଥଙ୍କର ରଥ, ଆମର ଯେଉଁ ରଥଯାତ୍ରା ହୁଏ, ସେଇ ଆକୃତିର ଗୋଟେ ଏଥରକ ରଥ କରିବା ପାଇଁ ଯାଉଛୁ, ଯେଉଁଥିରେ ଆପଣମାନେ ଗଣେଶଙ୍କୁ ଏଥର ଦେଖିବା ପାଇଁ ପାଇବେ ଗଜାନନ ବେଶରେ।
ଉଦ୍ଦେଶ୍ୟ ମାନେ ଏଇଟା କେତେ ବର୍ଷ ହେଲା କରିଲେଣି?
ଦୀର୍ଘ 18 ବର୍ଷ ହେଲାଣି ଆମେ ଗଣେଶ ପୂଜା କରିଆସୁଛୁ। ୟା ପୂର୍ବରୁ ଆମେମାନେ କ୍ଲବ୍ ତରଫରୁ ଗଣେଶ ପୂଜା ହେଇଥିଲା, ଯେଉଁଥିରେ କି ଆମେମାନେ ମୁଦ୍ରାରେ ଆମେମାନେ ଗଣେଶ ପୂଜା କରିଥିଲୁ, ମାନେ ଠାକୁରଙ୍କର ଆକୃତି କରିଥିଲୁ। ତା ପୂର୍ବରୁ ଆମର ମାଳିରେ ମଧ୍ୟ ଆମେ ଗଣେଶ ପୂଜା ଠାକୁରଙ୍କର ଆକୃତି କରିଥିଲୁ। ଏଇ ବର୍ଷ କିଛି ନୂଆ ଚିନ୍ତାଧାରା ନେଇକି ଆମେମାନେ ଏ ବର୍ଷ
ମାନେ ଏମିତି ନୂତନ ଚିନ୍ତାଧାରା କେମିତି ଆଇଲା ଆପଣଙ୍କର ଏଇ ଯେଉଁ?
ଆମେ ଆକ୍ଚୁଆଲି ଏଥିପାଇଁ କରିବା ପାଇଁ ଚିନ୍ତା କଲୁ, ଆମେମାନେ କୌଣସି ଗୋଟେ ଜାଗାରେ ଯେଉଁଠି ଆମେ ଦେଖିବାକୁ ପାଇଲୁ, ଆମର ଅଲଗା ଜାଗାରେ, ଭୁବନେଶ୍ୱର ଗୋଟେ ଜାଗାରେ ହେଇଥିଲା, ଯେଉଁଟାକି ଆକୃତିଟା ତିଆରି ହେଇଥିଲା, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ହିସାବରେ ଗୋଟେ ଆକୃତି ତିଆରି ହେଇଥିଲା। କିନ୍ତୁ ଏ ବର୍ଷ ଆମେ ଚାହିଁଲୁ ଯେ ସେ ରଥରେ ଯଦି ଆମେ ଠାକୁରଙ୍କର ଗଜାନନ ବେଶ, ଗୋଟେ ବହୁତ ଦୁର୍ଲଭ ବେଶ, ଯେଉଁ ବେଶଟାକୁ ଆମେମାନେ ଏଠି କରିପାରିବା, ଯେଉଁଥିରେ କି ଠାକୁରଙ୍କୁ ଆମେ ପୂଜା କରିପାରିବା, ସେଥିପାଇଁ।
ଠାକୁର ମାନେ ଉଚ୍ଚତା କେତେ ଫୁଟ ରହିବ ଆଉ ରଥର କେତେ ଫୁଟ ରହିବ?
ରଥର ଉଚ୍ଚତା ପାଖାପାଖି 30ରୁ 35 ଫୁଟ ରହିବ, ଠାକୁରଙ୍କର ଉଚ୍ଚତା 8 ଫୁଟ ପାଖାପାଖି ରହିବ।